ହସ୍ତିନାପୁରର ରାଜଦରବାର ଆଜି ନିଶବ୍ଦ। ଯେଉଁ ସଭାରେ ଧର୍ମର ଜ୍ଞାତା ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଏବଂ ମହାରାଜ ଧୃତରାଷ୍ଟ୍ର ବସିଛନ୍ତି, ସେଠାରେ ଆଜି ଏକ କୁଳବଧୂର ସମ୍ମାନକୁ ଖୋଲାଖୋଲି ଭାବେ ନିଲାମ କରାଯାଉଛି। ଦୁଃଶାସନ ନିର୍ଦ୍ଦୟ ଭାବରେ ରଜସ୍ୱଳା ଦ୍ରୌପଦୀଙ୍କ କେଶ ଧରି ଟାଣି ଟାଣି ସଭା ମଧ୍ୟକୁ ଆଣିଛି। ଆଖିରୁ ଲୁହର ଧାର ବୋହି ଯାଉଥାଏ ଦ୍ରୌପଦୀଙ୍କର। ସେ ଆଶାଭରା ଓ କାନ୍ଦ କାନ୍ଦ ଆଖିରେ ନିଜର ପାଞ୍ଚ ସ୍ୱାମୀଙ୍କ ଆଡ଼କୁ ଚାହିଁଲେ, ଯେଉଁମାନେ ବିଶ୍ୱର ଶ୍ରେଷ୍ଠ ବୀର ଥିଲେ। ଯେଉଁ ଭୀମଙ୍କର ହଜାର ହାତୀର ବଳ, ଯେଉଁ ଅର୍ଜୁନଙ୍କର ଗାଣ୍ଡିବର ଟଙ୍କାରରେ ଶତ୍ରୁ ଥରି ଉଠେ, ସେମାନେ ଆଜି ଦ୍ୟୁତ କ୍ରୀଡ଼ାରେ ସର୍ତ୍ତରେ ବନ୍ଧା ପଡ଼ି ଦାସ ସାଜିଛନ୍ତି ଆଉ ମୁଣ୍ଡ ତଳକୁ କରି ନିଜ ପତ୍ନୀର ଅପମାନ ଦେଖି ଲୁହ ଗଡ଼ାଉଛନ୍ତି। ସେ ଦରବାରର ଗୁରୁଜନମାନଙ୍କୁ କାକୁତି ମିନତି ହୋଇ ପଚାରିଲେ, ହେ କୁରୁବୃଦ୍ଧ, ଆପଣଙ୍କ ସମ୍ମୁଖରେ ଆପଣଙ୍କ କୁଳବଧୂର ଚିରହରଣ ହେଉଛି ଆଉ ଆପଣମାନେ ମୂକ ସାଜିଛନ୍ତି। ଏ କିପରି ଧର୍ମ? କିନ୍ତୁ କାହାରି ତୁଣ୍ଡରୁ ପଦେ ହେଲେ କଥା ବାହାରିଲା ନାହିଁ। ସେହି ନୀରବତା ଦ୍ରୌପଦୀଙ୍କ ଛାତିକୁ ଖଣ୍ଡ ବିଖଣ୍ଡିତ କରିଦେଉଥିଲା। ଆତ୍ମରକ୍ଷା, ବିଫଳ ପ୍ରୟାସ ଓ ସମ୍ପୂର୍ଣ୍ଣ ସମର୍ପଣ। ଯେତେବେଳେ ପାପୀ ଦୁଃଶାସନ ଅଟ୍ଟହାସ୍ୟ କରି ଦ୍ରୌପଦୀଙ୍କ ଶାଢ଼ୀ ଟାଣିବାକୁ ଲାଗିଲା, ଦ୍ରୌପଦୀ ନିଜର ଦୁଇ ହାତର ବସ୍ତ୍ରକୁ ଜାବୁଡ଼ି ଧରି ନିଜ ଆତ୍ମସମ୍ମାନ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କଲେ। ଗୋଟିଏ ପରେ ଏକ ଅସହାୟ ନାରୀର ଆକୁଳ ପ୍ରୟାସ ଏବଂ ଅନ୍ୟପଟେ ଏକ ମଦମତ୍ତ ରାକ୍ଷସର ବଳ। ଯେତେବେଳେ ଦ୍ରୌପଦୀ ଦେଖିଲେ ଯେ ସଂସାରର ସବୁ ସମ୍ପର୍କ, ସବୁ ଶକ୍ତି ଆଉ ସବୁ ଆଶା ତାଙ୍କୁ ଧୋକା ଦେଇସାରିଛି, ସେତେବେଳେ ତାଙ୍କର ଏହି ଭ୍ରମ ଭାଙ୍ଗିଗଲା ଯେ ସେ ନିଜ ନିଜକୁ ବଞ୍ଚାଇ ପାରିବେ। ସେ ବୁଝିଗଲେ ଯେ ଏହି ନିଷ୍ଠୁର ପୃଥିବୀରେ ତାଙ୍କର କେହି ନାହାନ୍ତି। ଶେଷରେ ସେ ସଂସାରରୁ ନିଜର ସମସ୍ତ ମୋହ ତୁଟାଇ ଦେଲେ। ନିଜର ଇଜ୍ଜତ ବଞ୍ଚାଇବା ପାଇଁ ଶାଢ଼ୀକୁ ଧରିଥିବା ତାଙ୍କର ଦୁଇ ହାତ ଖୋଲିଗଲା। ଦୁଇ ହାତ ଉପରକୁ ଟେକି ଆଖିରୁ ଅବିରତ ଲୁହ ଝରାଇ ଏକ ଭଙ୍ଗା ଓ ଆର୍ତ୍ତ ସ୍ୱରରେ ଡାକିଲେ ନିଜର ଏକମାତ୍ର ସଖାକୁ, ହେ ଗୋବିନ୍ଦ, ହେ ଦ୍ୱାରିକାଧୀଶ, ହେ ଦୁଃଖୀହାରୀ ମାଧବ, ତୁମର ଏଇ ସଖୀ ଆଜି ଅସହାୟ। ଏ ସଂସାର ମୋତେ ପରିତ୍ୟାଗ କରିଛି। ଏବେ ତୁମେ ହିଁ ମୋର ଏକମାତ୍ର ଶରଣ। ଆସ କୃଷ୍ଣ, ତୁମର ପାଞ୍ଚାଳୀ ତୁମକୁ ଡାକୁଛି। ମୋର ଲଜ୍ଜା ରକ୍ଷା କର ପ୍ରଭୁ। ଈଶ୍ୱରଙ୍କ ଆବିର୍ଭାବ ଓ ଅନନ୍ତ ବସ୍ତ୍ର, ସେହି ଗୋଟିଏ କାନ୍ଦଣା ଭରା ଡାକେ ସେମିତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭେଦ କରି ଦ୍ୱାରିକାରେ ପହଞ୍ଚିଗଲା। ଦ୍ରୌପଦୀଙ୍କର ସେହି ସମ୍ପୂର୍ଣ୍ଣ ଶରଣାଗତି ଆଗରେ ଭଗବାନ କିପରି ବା ଅଟକି ରହନ୍ତେ? ମୁହୂର୍ତ୍ତକ ମଧ୍ୟରେ ଦୃଶ୍ୟ ବଦଳିଗଲା। କିଛି ବୁଝିବା ପୂର୍ବରୁ ଦ୍ରୌପଦୀଙ୍କ ଶରୀରରେ ବସ୍ତ୍ର ବଢ଼ିବାକୁ ଲାଗିଲା। ଦୁଃଶାସନ ବସ୍ତ୍ର ଟାଣି ଟାଣି ଥକି ପଡ଼ିଲା। ତାର ହାତରୁ ରକ୍ତ ବାହାରିଲା। ଦରବାର ମଧ୍ୟରେ ବସ୍ତ୍ରର ପାହାଡ଼ ଜମା ହୋଇଗଲା, କିନ୍ତୁ ପାଞ୍ଚାଳୀଙ୍କ ଦେହରୁ ଲୁଗା ସରିଲା ନାହିଁ। ନାରୀର ସମ୍ମାନ ରକ୍ଷା କରିବାକୁ ସ୍ୱୟଂ ନାରାୟଣ ବସ୍ତ୍ର ରୂପରେ ଆସି ତାଙ୍କୁ ଘୋଡ଼ାଇ ରଖିଲେ। ଦୁଃଶାସନର ହାତ ଥକିଗଲା, ତା ଶରୀରରୁ ଝାଳ ବୋହିଗଲା, କିନ୍ତୁ କୃଷ୍ଣଙ୍କ କରୁଣା ସରିଲା ନାହିଁ। କୁରୁସଭାରେ ରଙ୍ଗ ବେରଙ୍ଗର ବସ୍ତ୍ର ଏକ ବିରାଟ ପାହାଡ଼ ଠିଆ ହୋଇଗଲା। ଗୋଟିଏ ନିଃସହାୟ ନାରୀର ସମ୍ମାନ ଲୁଟିବାକୁ ଆସିଥିବା ଅହଙ୍କାରୀ ଦୁଃଶାସନ ରକ୍ତାକ୍ତ ହୋଇ, କ୍ଳାନ୍ତ ହୋଇ ତଳେ ପଡ଼ିଗଲା। ସେହି ବିଶାଳ ଦରବାରରେ ସମସ୍ତେ ନିର୍ବାକ ହୋଇ ଦେଖୁଥିଲେ ଭଗବାନଙ୍କ କରୁଣାର ଜୀବନ୍ତ ଦୃଶ୍ୟ। ସମସ୍ତେ ବୁଝିଗଲେ ଯେ କାହାର ରକ୍ଷକ ସ୍ୱୟଂ ଶ୍ରୀକୃଷ୍ଣ ତ୍ରିଲୋକନାଥ। ସଂସାରର କୌଣସି ଶକ୍ତି ତାହାର କେଶାଗ୍ର ମଧ୍ୟ ସ୍ପର୍ଶ କରିବ ନାହିଁ। ଶରଣାଗତି ଓ କରୁଣାର ଅଦ୍ଭୁତ ମିଳନ। ଭଗବାନଙ୍କ କରୁଣା କେବଳ ସେତିକି ବେଳେ ବର୍ଷେ, ଯେତେବେଳେ ମଣିଷ ନିଜର ଅହଙ୍କାର ଏବଂ ନିଜର ବଳ ଉପରୁ ସବୁ ଭରସା ତୁଟାଇ ଦିଏ। ଯେ ପର୍ଯ୍ୟନ୍ତ ଦ୍ରୌପଦୀ ନିଜ ହାତରେ ବସ୍ତ୍ର ଧରିଥିଲେ କିମ୍ବା ପାଣ୍ଡବମାନଙ୍କ ଆଡ଼କୁ ସାହାଯ୍ୟ ପାଇଁ ଚାହୁଁଥିଲେ, ସେ ପର୍ଯ୍ୟନ୍ତ କୃଷ୍ଣ ଦୂରରେ ଥିଲେ। କିନ୍ତୁ ଯେତେବେଳେ ପାଞ୍ଚାଳୀ ଦୁଇ ହାତ ଟେକି ନିଜକୁ ସମ୍ପୂର୍ଣ୍ଣ ରୂପେ ମାଧବଙ୍କ ପାଦ ତଳେ ସମର୍ପଣ କରିଦେଲେ, ପ୍ରଭୁଙ୍କ କରୁଣା ସ୍ରୋତ ସଙ୍ଗେ ସଙ୍ଗେ ବୋହିଗଲା। ସଂସାରର ସବୁ ସମ୍ପର୍କ ଏବଂ ପ୍ରତିଶ୍ରୁତି ସ୍ୱାର୍ଥର ହୋଇପାରେ, କିନ୍ତୁ ଭଗବାନ ଓ ଭକ୍ତର ସମ୍ପର୍କ କେବଳ ପ୍ରେମ, ସମର୍ପଣ ଓ ବିଶ୍ୱାସର। ଭକ୍ତର ଆର୍ତ୍ତ ଚିତ୍କାର ଶୁଣିବା ମାତ୍ରେ ସେ ନିରାକାରରୁ ସାକାର ହୋଇ ବସ୍ତ୍ର ରୂପରେ ଆବିର୍ଭାବ ହେଲେ। ଜୀବନ ପାଇଁ ଅମୂଲ୍ୟ ଶିକ୍ଷା।
ଏହା ହେଉଛି, ଆମ ଜୀବନରେ ମଧ୍ୟ ଅନେକ ସମୟ ଦୁଃଶାସନ ରୂପୀ ସମସ୍ୟା ଓ ବିପଦ ଆସିଥାଏ ଏବଂ ଆଖପାଖର ଲୋକମାନେ କୁରୁସଭା ଭଳି ନୀରବ ଦର୍ଶକ ସାଜନ୍ତି। ସେହି ସମୟରେ ଯଦି ଆମେ ଅନ୍ୟମାନଙ୍କ ଉପରେ କିମ୍ବା ନିଜ ବଳ ଉପରେ ଅହଙ୍କାର ନ କରି ସମ୍ପୂର୍ଣ୍ଣ ନିଷ୍ଠାର ସହ ଭଗବାନଙ୍କ ଉପରେ ନିର୍ଭର କରିବା, ତେବେ ତାଙ୍କର କରୁଣା ନିଶ୍ଚୟ ଆମକୁ ସୁରକ୍ଷା ପ୍ରଦାନ କରିବ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏ କାହାଣୀରେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ଯିବ। ଏଇ କାହାଣୀଟିକୁ ଏତେ ଯାଏଁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।